ସତ ହେଲା ମାଳିକା, କମୁଛି ଝିଅ ସଂଖ୍ୟା। ବିବାହ ପାଇଁ କାନ୍ଦୁଛି ପୁଅ, ମିଳୁନାହାନ୍ତି ଝିଅ। ସରି ସରି ଆସୁଛି କଳିଯୁଗ, ସତ ହେଉଛି ମାଳିକା ବଚନ। ମାଳିକା ବଚନ କେବେ ନ ହୋଇ ବୟାନ। ସତ ହେଉଛି 600 ବର୍ଷ ତଳର ମାଳିକା ବଚନ। ଆଜ୍ଞା ହଁ, ମାଳିକା କୁହେ ଭୂତ ଭବିଷ୍ୟତର କଥା। ମହାପୁରୁଷଙ୍କ ଭବିଷ୍ୟବାଣୀ କେବେ ମିଥ୍ୟା ହେବ ନାହିଁ। ଆଜିକାଲି ସମାଜରେ ଦେଖାଯାଉଥିବା କିଛି ଚିତ୍ର ସେହି କଥାକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ଧୀରେ ଧୀରେ କମିଯାଉଛି ଝିଅ ସଂଖ୍ୟା। ଗାଁ ଠାରୁ ସହର ପର୍ଯ୍ୟନ୍ତ ଅନେକ ଘରରେ ବିବାହ ଯୋଗ୍ୟ ପୁଅ ଥିଲେ ମଧ୍ୟ ଝିଅ ମିଳୁନାହିଁ। ପରିବାର ଚିନ୍ତାରେ ଡୁବି ଯାଉଛି। ପିତା ମାତା ଦିନ ରାତି ଚେଷ୍ଟା କରୁଛନ୍ତି, କିନ୍ତୁ ଭଲ ଝିଅ ପାଇଁ ସମ୍ପର୍କ ମିଳୁନାହିଁ। କେତେକ ସ୍ଥାନରେ ପୁଅମାନେ ବିବାହ ପାଇଁ ବର୍ଷକୁ ବର୍ଷ ଅପେକ୍ଷା କରୁଛନ୍ତି। ଏହା କେବଳ ଏକ ସାଧାରଣ ସମସ୍ୟା ନୁହେଁ, ବରଂ ସମାଜର ଏକ ଗୁରୁତର ସତ୍ୟ ଭାବେ ଆଗକୁ ଆସୁଛି। ପୁରୁଣା ଦିନରେ ଝିଅମାନେ ପରିବାରର ଗର୍ବ ବୋଲି ମନେ କରାଯାଉଥିଲେ, କିନ୍ତୁ ଆଜି କିଛି ସ୍ଥାନରେ ଅସମାନତା ଓ ଭ୍ରାନ୍ତ ଧାରଣା ଯୋଗୁଁ ଝିଅ ସଂଖ୍ୟା କମିଯାଉଛି। ଏହାର ପରିଣାମ ଆଜି ସ୍ପଷ୍ଟ ଭାବରେ ଦେଖାଯାଉଛି। ବିବାହ ଏକ ସାମାଜିକ ପରମ୍ପରା ହେଉଥିବା ସତ୍ତ୍ୱେ ଏବେ ଅନେକ ପୁଅ ପାଇଁ ଏହା ସ୍ୱପ୍ନ ହୋଇ ରହିଯାଉଛି। କେହି କେହି ଦୁଃଖରେ ମନୋବଳ ହରାଉଛନ୍ତି। ମାଳିକା ବଚନରେ ଏପରି ସମୟର ସଂକେତ ଥିବା କଥା ଅନେକ କହୁଛନ୍ତି। କଳିଯୁଗରେ ସମାଜର ସନ୍ତୁଳନ ଭଙ୍ଗ ହେବ ଏବଂ ଏପରି ଅସମାନତା ସୃଷ୍ଟି ହେବ ବୋଲି ଉଲ୍ଲେଖ ଥିବାକୁ ନେଇ ଆଲୋଚନା ଚାଲିଛି। ତେବେ ଏହା କେବଳ ଭବିଷ୍ୟବାଣୀ ନା ସତ୍ୟ ଜୀବନର ପରିଣାମ, ଏହାକୁ ନେଇ ମତଭେଦ ରହିଛି। ଆମ ସମାଜରେ ଝିଅ ପୁଅ ସମାନ ମନା ହେଲେ ଏପରି ପରିସ୍ଥିତି ଆସିବ ନାହିଁ। ଲିଙ୍ଗ ଭେଦଭାବ କମିଲେ ଓ ଜଣେ ଝିଅକୁ ସମ୍ମାନ ମିଳିଲେ ଆସନ୍ତା ଦିନରେ ଏହି ସମସ୍ୟା ଦୂର ହୋଇପାରିବ। ତେବେ ସତରେ କି ମାଳିକା ବଚନ ସତ ହେଉଛି ନା ଆମେ ନିଜେ ଏପରି ପରିସ୍ଥିତି ସୃଷ୍ଟି କରୁଛୁ? ଏହି ପ୍ରଶ୍ନ ଏବେ ପ୍ରତ୍ୟେକ ମନୁଷ୍ୟଙ୍କ ମନରେ ଉଠୁଛି।